ଅସହାୟ ଙ୍କ ଆଶାର ଆଲୋକ ଯୁବ ସମାଜସେବୀ ସଂଗଠନ। ମାନବ ସେବା ହିଁ ମାଧବ ସେବା। ମାନବ ସେବାରେ ବ୍ରତୀ ହୋଇ ସମାଜରେ ନୂତନ ଦିଗ୍ଦର୍ଶନ ସୃଷ୍ଟି କରି ଗରିବ, ନିଷ୍ପେଷିତ, ଅସହାୟଙ୍କ ସେବାରେ ଦେବଦୂତ ସାଜି ସେବା ହିଁ ପରମ ଧର୍ମ ମାର୍ଗରେ ସମର୍ପିତ ଉତ୍ସାହୀ ଯୁବକମାନଙ୍କୁ ନେଇ ଯୁବ ସମାଜସେବୀ ସଂଗଠନ ଗଠିତ। ସମାଜରେ ଅସହାୟ, ଅବହେଳିତମାନଙ୍କୁ ନିସ୍ୱାର୍ଥପର ଭାବେ ସେବା ଯୋଗାଇବା ପାଇଁ ସର୍ବଦା ଚେଷ୍ଟା କରିଛି ଏହି ସମାଜସେବୀ ସଂଗଠନ। ଆଜି କଣିହାଁ ବ୍ଲକର ଲୁହାମୁଣ୍ଡା ଗ୍ରାମର ବିନୋଦ ନାୟକଙ୍କ ଅକାଳ ବିୟୋଗ ଖବର ଶୁଣି ସଂଘ ସଭାପତି ଅମର ସିଂ ଦେବଙ୍କ ନେତୃତ୍ୱରେ ସଂଘ କାର୍ଯ୍ୟକର୍ତ୍ତା ଅଜୟ କୁମାର, ପଦ୍ମଚରଣ ନାୟକ, ରମେଶ ବେହେରା, ଟୁଟୁ ବାବୁ, ଲିପୁନ କୁମାର ବେହେରା, ବଳଭଦ୍ର ନାୟକ ପ୍ରମୁଖ ପହଞ୍ଚି ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ଅସହାୟ ପରିବାରକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲେ। ଆଗାମୀ ଦିନରେ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ମିଳିବାକୁ ସହଯୋଗ କରିବାକୁ ଆଲୋଚନା କରିଥିଲେ। ଯୁବ ସମାଜସେବୀ ସଂଗଠନର ଏଭଳି ସେବା କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛି। କଣିହାଁରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।